ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରୁଛନ୍ତି। ତଥାପି କେଉଁଠି ଶିକ୍ଷକ, କେଉଁଠି ଭିତ୍ତିଭୂମି ତ ପୁଣି କେଉଁଠି ସବୁ ଥାଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଅଭାବ ଦେଖାଯାଉଛି। ଫଳରେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଶତ ଚେଷ୍ଟା କରାଗଲେ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ଏମିତି ସମସ୍ୟା ହିଁ ପାଠ ପାଇଁ ବାଧକ ସାଜୁଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଗାଁ ପଞ୍ଚାୟତର ଚରାବନ୍ଧ ଗ୍ରାମରେ ଥିବା ଜାହିରା ସାହି ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ସ୍କୁଲ ଗୃହ ଅଛି, ଶିକ୍ଷକ ଅଛନ୍ତି, ପାଚିକା ବି ଅଛନ୍ତି, ହେଲେ ପିଲା ସଂଖ୍ୟା ଶୂନ। ଅନ୍ୟପକ୍ଷେ ପିଲା ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ସ୍କୁଲଟିକୁ ବନ୍ଦ କରାଯାଉନି କି ଆଖପାଖ ଅଞ୍ଚଳର ପିଲାଙ୍କର ଏଠାରେ ନାମ ଲେଖାଇବା ଦିଗରେ କୌଣସି ଉଦ୍ୟମ ମଧ୍ୟ ହେଉନାହିଁ। ଫଳରେ ପ୍ରାଥମିକ ସ୍ତରରେ ସେଠାରେ ଶିକ୍ଷାର ଏପରି ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆଚମ୍ବିତ କରୁଛି। ବ୍ଲକର ମୁଖ୍ୟ କାର୍ଯ୍ୟାଳୟଠାରୁ ପ୍ରାୟ 26 କିମି ଦୂର ଶିମିଳିପାଳ ପାଦଦେଶର ବ୍ରାହ୍ମଣ ଗାଁ ପଞ୍ଚାୟତର ଚରାବନ୍ଧ ଗ୍ରାମର ଶେଷ ସୀମାରେ ଥିବା ଜାହିରା ସାହିଠାରେ ଏହି ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟ ଅଛି। 2009ରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠପଢ଼ାର ବ୍ୟବସ୍ଥା ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ତରଫରୁ ପଞ୍ଚାୟତର ଶେଷ ଗ୍ରାମରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲେ ମଧ୍ୟ ଚଳିତ ବର୍ଷ ସେଠାରେ ପଢ଼ୁଥିବା କେବଳ ଜଣେ ମାତ୍ର ପଞ୍ଚମ ଶ୍ରେଣୀ ଛାତ୍ରର ପାଠପଢ଼ା ବନ୍ଦ ପରେ ଏବେ ବିଦ୍ୟାଳୟଟି ଛାତ୍ରଛାତ୍ରୀ ଶୂନ୍ୟ ହୋଇପଡ଼ିଛି। ବିଦ୍ୟାଳୟରେ 2017 ମସିହାରୁ ଶିକ୍ଷକତା କରୁଥିବା ଶିକ୍ଷକ ଚନ୍ଦ୍ରମୋହନ ସୋରେନ ଏବେ ବିନା ଛାତ୍ରଛାତ୍ରୀରେ ବିଦ୍ୟାଳୟରେ ଏକୁଟିଆ ଦିନ କାଟୁଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ପିଲା ନଥିବାରୁ ଚୁଲି ମଧ୍ୟ ଜଳୁନାହିଁ। ଏପରିକି ଖେଳ ଉପକରଣ ଗୁଡ଼ିକ ମଧ୍ୟ ମୂଷା ଖାଇ ନଷ୍ଟ ହେବାରେ ଲାଗିଲାଣି। ତେବେ କମ୍ ପିଲା ପାଇଁ ସ୍କୁଲଟି ବନ୍ଦ ହୋଇଯିବା ଆଶଙ୍କାରେ ସେମାନଙ୍କ ଅଭିଭାବକମାନେ 6 ଜଣ ପିଲାଙ୍କୁ ଅନ୍ୟତ୍ର ନେଇଗଲେ। ଫଳରେ ଏବେ ବିଦ୍ୟାଳୟଟି ଛାତ୍ରଛାତ୍ରୀ ଶୂନ୍ୟ ହୋଇପଡ଼ିଛି।
ଏ ବର୍ଷ ତ ଜଣେ ନା କେତେ ବାହାରୁଛନ୍, ଆଉ ଆସନ୍ତା ବର୍ଷ ଆଡ଼େ ଛୁଆ ବାହାରିବ। ଆଉ ଏଇନା ତ ଗୋଟେ ଛୁଆ ଅଛନ୍।
ଆପଣଙ୍କର କେତେ ଘରକୁ ନେଇକି ସ୍କୁଲଟା ହେଇଛି?
25-30ଟା।
କାହିଁକି ସ୍କୁଲକୁ ଆସୁନାହାନ୍ତି ଛୁଆ ସ୍କୁଲକୁ?
ଛୁଆ ବାହାରିଲେଣି ଗାର୍ଡ଼ିଆନ୍ ମାନେ ନେଇକି ଆଉ।
କାହିଁକି ନେଇଯାଉଛନ୍ତି?
ଅଲଗା ସ୍କୁଲ ଆଡ଼େ, ବାହାର ଆଡ଼େ ଆଡ଼ମିସନ୍ କରିଦେବେ।
କାହିଁକି ନେଇଯାଉଛନ୍ତି?
ସେଇଟା ତାଙ୍କର ଗାର୍ଡ଼ିଆନ୍ ମାନଙ୍କ ଉପରେ ଆଉ।
ସେଠି ଆମର 2023-24 ଶିକ୍ଷାବର୍ଷ ପାଖରୁ ପିଲା ସଂଖ୍ୟା ଏକ ହେଇଯାଇଛି। ସେଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ଗୋଟେ ପ୍ରାଇମେରୀ ବିଦ୍ୟାଳୟ। ସରକାରଙ୍କର ନିୟମ ଅନୁସାରେ ଯେତେବେଳେ 10ରୁ କମ୍ ପିଲା ସଂଖ୍ୟା ବିଶିଷ୍ଟ ସ୍କୁଲ ଗୁଡ଼ିକ ବନ୍ଦ ହେଉଥିଲା, ସେତେବେଳେ ତା'ର ପିଲା ସଂଖ୍ୟା ଅଧିକ ଥିବା ହେତୁ ସ୍କୁଲଟି ଖୋଲା ଥିଲା। ଗଲା ଶିକ୍ଷାବର୍ଷରେ ସେଥିରେ ପିଲା ସଂଖ୍ୟା କମ୍ ହେଇ ଏକ ହେଇଛନ୍ତି। ତ ପୁଣି ଯେତେବେଳେ ସ୍କୁଲ ବନ୍ଦ ନେଇ ସରକାରଙ୍କର ଆସିବ କିଛି ନିର୍ଦ୍ଦେଶନାମା, ସେତେବେଳେ ସେ ସ୍କୁଲ ବନ୍ଦ ରହିବ କି ଖୋଲା ରହିବ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରାମର୍ଶ କ୍ରମେ ସେଥିପାଇଁ ବିହିତ ପଦକ୍ଷେପ ନିଆଯିବ।
ସେତେବେଳେ 16 ଜଣ ଥିଲେ। ଏବେ ଗତ ବର୍ଷ 12 ଜଣ ଥିଲେ। 12 ଜଣରୁ 6 ଜଣ ପାସ୍ ଆଉଟ୍ କଲେ, ଆଉ 7 ଜଣ ଥିଲେ। ସେଠୁ ଏଠି ଗାର୍ଡ଼ିଆନ୍ ମିଟିଂ ବସିଥିଲା। ତାପରେ ସେମାନେ କହିଲେ କାଳେ ଛୁଆ ଇଏ ସ୍କୁଲ ବନ୍ଦ ହେଇଯିବ, ତେଣୁ ନିଜ ନିଜ ଗାର୍ଡ଼ିଆନ୍ ଗୁଡ଼ା ଆସିକି ତାଙ୍କ ଛୁଆ ନେଇଗଲେ। ବନ୍ଦ ହେଇଗଲେ ଆମ ସ୍କୁଲରେ ଛୁଆ ହଇରାଣ ହେଇଯିବେ, ଏ ଭାବିକି କିଛି ନେଇଗଲେ। ଆଉ ଗୋଟେ ପିଲା ଥିଲା, ସେ ଅଛି ଏବେ। ସେ ରିସେଣ୍ଟଲି ସେ ପାସ୍ ଆଉଟ୍ କରିଯିବ।
ତେବେ ବ୍ଲକ ଶିକ୍ଷା ଅଧିକାରୀ ଗୌତମ କୁମାର ପାତ୍ରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆମେ ଏନେଇ ଅବଗତ ଅଛୁ। ନିକଟସ୍ଥ ଅଞ୍ଚଳରେ ପିଲା ନଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଚଳିତ ଶିକ୍ଷାବର୍ଷରେ ପିଲାଙ୍କ ନାଁ ଲେଖା ପାଇଁ ଚେଷ୍ଟା କରିବୁ। ଯଦି ପିଲା ନ ମିଳନ୍ତି, ତେବେ ସ୍କୁଲ ବନ୍ଦ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ତେବେ ଦେଖାଯାଉ ଏଠାକାର ସମସ୍ୟା କେବେ ଦୂର ହେଉଛି।
ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।